ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ କ୍ୱେଶ୍ଚିନ୍ର ରିପ୍ଲାଇଟାକୁ ଖାଲି ଏଡ଼େଇ ଏଡ଼େଇ ଯାଉଛନ୍ତି। ମୋର ସ୍ପେସିଫିକ୍ ପ୍ରଶ୍ନ ଥିଲା ଯେଉଁ ଗ୍ରିଡକୋ ଲିମିଟେଡ୍ ଏବଂ ଇଡକୋ କଲ୍ୟାଣର ଆଇରନ୍ ଲିମିଟେଡ୍ ଏବଂ ଓଡ଼ିଶା ମତ୍ସ୍ୟ ଉନ୍ନୟନ ନିଗମ, ଓଡ଼ିଶା ସଡ଼କ ନିଗମ, ଓଡ଼ିଶା ରାଜ୍ୟ ଅର୍ଥ ନିଗମ, ଏ ଯେତେ ସବୁ ସାତଟି ଅଛି, ୟାର କ୍ଷତି ହେବାର କାରଣ କ'ଣ? ଯଦି କ୍ଷତି ହେଲା, ହୁ is the responsibility? ତାକୁ ଏନକ୍ୱାରି କରିଛନ୍ତି କି? ନମ୍ବର 2। ନମ୍ବର 3, ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ଏନକ୍ୱାରି କରିବେ କି? ତାଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରିବେ କି? ଅଥବା ଯଦି ସରକାର ପାରିବେନି, କ୍ରାଇମ ବ୍ରାଞ୍ଚ ହଉ ନହେଲେ ସ୍ୱତନ୍ତ୍ର ଭାବରେ ଗୋଟେ ଟିମ୍ ତାକୁ ତଦନ୍ତ କରିବେ କି? କ୍ରାଇମ ବ୍ରାଞ୍ଚ ତଦନ୍ତ କରିବେ କି? ଏବଂ ସାର୍, ଅବିଭକ୍ତ କୋରାପୁଟ କେବିକେ ଅଞ୍ଚଳରେ ଗୋଟେ ବି ସାର୍ ଉଦ୍ୟୋଗ ନାହିଁ, ଗୋଟେ ବି କଳକାରଖାନା ସରକାରଙ୍କର ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମକା, ଅଦା, କାଜୁ ପ୍ରଚୁର ପରିମାଣରେ ହେଉଛି ଏବଂ ଦେଶ ବିଦେଶ ଯାଉଛି, ଏଇଟା ସମସ୍ତେ ଜାଣନ୍ତି। ରାଜ୍ୟ ସରକାର ଫୁଡ ପ୍ରୋସେସିଂର ବ୍ୟବସ୍ଥା ଏବଂ ସେଇଠି ଆପଣଙ୍କର ଉଦ୍ୟୋଗ ମନ୍ତ୍ରୀ ଦୟା କରିକିରି ସେଇଟା ତିନୋଟି ଜିନିଷ ପ୍ରଚୁର ପରିମାଣରେ ହେଉଛି, ମକା, ଅଦା ଏବଂ କାଜୁର ଇଣ୍ଡଷ୍ଟ୍ରି କୋରାପୁଟ ଜିଲ୍ଲାରେ କରିବେ କି? ହଳଦୀ କୋରାପୁଟ ଜିଲ୍ଲାରେ କରିବେ କି? ଏଥିପାଇଁ ଆପଣ କ'ଣ ପ୍ରୟାସ କରିଛନ୍ତି? 21 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ ତ କହିଲେ ପ୍ରବାଦ ପୁରୁଷ ବିଜୁବାବୁ, ତାଙ୍କ ସିଏ କରିଥିବା।
ଆପଣ ତ ପ୍ରଶ୍ନ ପଚାରିଲେ।
ହଁ, ବିଜୁବାବୁଙ୍କର ପ୍ରବାଦ ପୁରୁଷ ବୋଲି କହିଲେ।
ଠିକ ଅଛି, ମାନନୀୟ ମନ୍ତ୍ରୀ।
କିନ୍ତୁ ତାର ଉତ୍ତର ଠିକ ଦେଲେନି। କଳିଙ୍ଗ ଆଇରନକୁ ବିକିକିରି ଖାଇଲେ।
ମାନନୀୟ ମନ୍ତ୍ରୀ।
ସାର୍, ମାନ୍ୟବର ସଦସ୍ୟ।
ଆପଣ ବସନ୍ତୁ।
ସାର୍, ମାନ୍ୟବର ସଦସ୍ୟ ଯାହା ବିଜୁବାବୁଙ୍କ ପ୍ରତି ସଦା ନିଷ୍ଠା ଆଗ୍ରହ ତାଙ୍କ ରହିଛି, ମୁଁ ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଆପଣଙ୍କ ଜରିଆରେ। ଯେ ମୋର କହିବା କଥା, ସେ ଯେଉଁ ସାତୋଟି ଉଦ୍ୟୋଗ କ୍ଷତିରେ ଚାଲୁଛି, ସେକୁ ଲାଭଜନକ କରିବା ପାଇଁ କ'ଣ କ'ଣ ପଦକ୍ଷେପ ଆମେ ନେଇଛୁ ସାର୍, ମୁଁ କହିସାରିଛି ବକ୍ତବ୍ୟରେ। ଇତିମଧ୍ୟରେ ସ୍ୱେଚ୍ଛାକୃତ ଅବସର ଯୋଜନା, କର୍ପୋରେଟ୍ ଗଭର୍ଣ୍ଣାନ୍ସ ମ୍ୟାନୁଆଲ ପ୍ରସ୍ତୁତ କରିବା, ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର, ସେ ତାଙ୍କ ପ୍ରଶ୍ନ ସାର୍ ଥିଲା ଯେ ସେଥିପାଇଁ କିଛି ଆଡ଼ଭାଇଜର କଥା ସେ ପଚାରୁଥିଲେ ଇଏ କଲେ। ଆମେ ସାର୍ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ନିର୍ଦ୍ଦେଶକ, ଆପଣ ଜାଣିଛନ୍ତି ଗୋଟେ କମ୍ପାନୀ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାକି Public Enterprise Selection Board ମାଧ୍ୟମରେ ସମସ୍ତ ନିଯୁକ୍ତି ହେଉଛି, ଯାହାକି ଖୋଲା ବଜାରରୁ ଯେଉଁମାନଙ୍କର ପ୍ରତିଭା ଜ୍ଞାନ ରହିଛି ଭଲ ଭାବେ କାରଖାନା ଉଦ୍ୟୋଗ ଚଳାଇବା ପାଇଁ, ତାଙ୍କୁ ମଧ୍ୟ ପବ୍ଲିକ୍ ଏଣ୍ଟରପ୍ରାଇଜ୍ ସିଲେକ୍ସନ୍ ବୋର୍ଡ଼ ଜରିଆରେ ତାଙ୍କୁ ନିଯୁକ୍ତି ଦିଆଯାଉଛି। ତା ଛଡ଼ା ସରକାରୀ ଉଦ୍ୟୋଗ ଗୁଡ଼ିକ ସହିତ, ପ୍ରଶାସନିକ ବିଭାଗ ସହିତ, ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁଗୁଡ଼ିକ ରହିଛି, ତା ସହିତ ମଧ୍ୟ MOU କରାଯାଉଛି। ବାକି ଯେଉଁ ରାଜ୍ୟ ଅର୍ଥ ନିଗମ କଥା କହୁଥିଲେ ଆପଣ, ତାର ଯେଉଁଗୁଡ଼ିକ ବକେୟା ଋଣ ଆଦାୟ ପାଇଁ ଉପରେ ଆମେ ଗୁରୁତ୍ୱ ଦେଉଛୁ। ବିଶେଷ କରି ମାନବ ସମ୍ବଳର ବିକାଶ ତାହା ଯେପରି ହେଇପାରିବ, ତାର ପୁନର୍ବିବେଚନା ଦିଗରେ ମଧ୍ୟ ଆମେ ପଦକ୍ଷେପ ନେଉଛୁ, ଯାହା ଏ ଲାଭଜନକ ପଦକ୍ଷେପ ଭିତରେ ମଧ୍ୟ ସାର୍ ଅନ୍ତର୍ଭୁକ୍ତ। ମୁଁ ଟିକେ ଖାଲି ସେ ଯେଉଁ କଳିଙ୍ଗ ଆଇରନ୍ ୱାର୍କସ କଥା କହିଦେଉଛି। କଳିଙ୍ଗ ଆଇରନ୍ ୱାର୍କସ କଥା 63 ମସିହାରେ ହେଇଥିଲା। ତାକୁ ତାର ଆଧୁନିକୀକରଣ ହୋଇନଥିବାରୁ ସେଥିରେ ବହୁତ କ୍ଷତିର ସାମ୍ନା କରିବାକୁ ପଡ଼ିଥିଲା। ଯେଉଁ ଫର୍ନାସ୍ ଥିଲା ତାର ସାଇଜ୍ ବି କମ୍ ଥିଲା ସାର୍। ତେଣୁ ଚାରୋଟି ଲୋ ସାଫ୍ଟ ବ୍ଲାଷ୍ଟ ଫର୍ନାସ୍ ତା ଦେହରେ ରହିଛି ସାର୍। ଏଥିରେ ବିଗତ ଏହାକୁ ଲାଭଜନକ କରିବା ପାଇଁ ବା ତାକୁ ଚଳାଇବା ପାଇଁକା ସାର୍, ଏକୁ ଇଡକଲର ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପ ପାଇଁ ବ୍ୟବସ୍ଥା ନିଆଯାଇଥିଲା। ଏଇ ଯେଉଁ କମ୍ପାନୀଟିର ଆଧୁନିକୀକରଣ ଆଉ ସମ୍ପ୍ରସାରଣ ପାଇଁ ମେକନ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ରିପୋର୍ଟକୁ ଏବଂ ସମ୍ବଳର ଅଭାବ ଆଉ କ୍ୟାପ୍ଟିଭ୍ ଆଇରନ୍ ମାଇନ୍କୁ ନଥିବାରୁ କାର୍ଯ୍ୟକାରୀ ଦିଗରେ ବାଧା ଟିକେ ଉଠିଲା। କ୍ୟାପ୍ଟିଭ୍ ଆଇରନ୍ ଓର୍ ମାଇନ୍ସ ନଥିଲା। ଏହାପରେ ଏକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସାର୍ ହସ୍ତାନ୍ତର କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। ସେ ଦିଗରେ ମଧ୍ୟ କାର୍ଯ୍ୟକାରୀ କରାଯାଇଥିଲା। ସେ ଅନୁସାରେ 51, ଏହାର ଇଡକଲର 51% ଯେଉଁ ଅଂଶଧନ ତାକୁ ସେଣ୍ଟ୍ରାଲ ପିଏସ୍ୟୁକୁ ଦେବା ପାଇଁ ମଧ୍ୟ, KIOCLକୁ ଦେବା ପାଇଁ ମଧ୍ୟ ଇଡକଲକୁ ସରକାର ମଧ୍ୟ କେନ୍ଦ୍ର ସରକାର ସୁପାରିଶ କରିଥିଲେ। ୟା ଭିତରେ KIOCL ଯେଉଁ ଦେଇଥିଲା ବିଡ୍ 17, ଯେଉଁ ବିଡ୍ 17 ଦେଇଥିଲା, ତା 2017ରେ ସରିଯାଇଥିଲା। ପରବର୍ତ୍ତୀ ସମୟରେ ଯେଉଁ KIOCL ଲିମିଟେଡ଼କୁ ବିଡ୍ର ଅବଧି ବଢ଼ାଇବା ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ ସିଏ ଆସିଲା ନାହିଁ ଏବଂ ଏକୁ ପୂର୍ଣ୍ଣ କାର୍ଯ୍ୟକ୍ରମ କରିବାରେ ସରକାରଙ୍କ ବିଚାରାଧୀନ ରହିଛି। ଏବଂ ଇତିମଧ୍ୟରେ 2015 ମସିହାରେ 375 ଜଣଙ୍କୁ ସ୍ୱେଚ୍ଛାକୃତ ଅବସର ଦିଆଯାଇଛି ଏବଂ ଯେଉଁମାନେ ଲେବର 215ରେ ଥିଲେ 406 ଜଣଙ୍କୁ ସପ୍ଲାଏ ଲେବରଙ୍କୁ ପ୍ରାପ୍ୟ ଦିଆଯାଇ ସାରିଛି। ତେଣୁ ଏ ଶିଳ୍ପ ସଂସ୍ଥା ବନ୍ଦ ହେବା ଯୋଗୁଁ ପ୍ରତ୍ୟକ୍ଷ ପରିବାରରେ କେହି ତାଙ୍କର ବୃତ୍ତି ହରାଇ ନାହାନ୍ତି। କିନ୍ତୁ ଇଏ ଯେଉଁଠି ଆପଣ ପ୍ରଶ୍ନ କରିଛନ୍ତି ଏବଂ କୋରାପୁଟ ଜିଲ୍ଲାରେ ଆପଣ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ଭଲ ଉପାଦେୟ ପ୍ରସ୍ତାବ ଦେଇଛନ୍ତି। ଉମରକୋଟରେ ମକା ହେଉଛି, ହଳଦୀ ପାଇଁ ଆମେ କନ୍ଧମାଳ ଜାଣିଥିଲୁ, ଏବେ କୋରାପୁଟ ବି କହିଲେଣି ଯେ ହଳଦୀ ଭଲ ହେଉଛି ବୋଲି। ତେଣୁ ବାକି ଏ ଯେଉଁ ପ୍ରସ୍ତାବ ଦେଇଛନ୍ତି, ନିଶ୍ଚିତ ଭାବେ ସମ୍ପୃକ୍ତ ବିଭାଗ ଦ୍ୱାରା ଆର୍ଟିକଲ ରହିଛି। ମାନ୍ୟବର କୃଷିମନ୍ତ୍ରୀଙ୍କୁ ମୁଁ ସେ ସମ୍ପର୍କରେ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିବି। ବାକି ଯେଉଁ କ୍ରାଇମବ୍ରାଞ୍ଚ ଏନକ୍ୱାରି ଇତ୍ୟାଦି, ଏ ଦେଶରେ, ଏ ରାଜ୍ୟରେ ବା ଏ ଦେଶରେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି, "Law will take its own course." ତେଣୁ ଯିଏ କରିଛନ୍ତି ସେ କ୍ରାଇମବ୍ରାଞ୍ଚ ଏନକ୍ୱାରି ହଉ କି ଆଉ କିଛି ଆଇନଗତ ବ୍ୟବସ୍ଥା, ପଦକ୍ଷେପ ଆଇନ ଅନୁସାରେ ବ୍ୟବସ୍ଥା ହେବ, ସେଥିରେ କହିବାର କ'ଣ ଅଛି?